ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
Kandhamal ଜିଲ୍ଲା ଲେଙ୍ଗେରିମୁଣ୍ଡା ଗାଁ ଜଙ୍ଗଲରେ ମାଓବାଦୀ ଓ ଓସେଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଉଦ୍ଧାର। ଉଦ୍ଧାର ସାମଗ୍ରୀ ମଧ୍ୟରେ ଦୁଇଟି ବ୍ୟାଗ୍ ଇଲେକ୍ଟ୍ରୋନିକ୍ ଡିଟୋନେଟର, ଦୁଇଟି ହ୍ୟାଣ୍ଡବ୍ୟାଗ୍, ଦୁଇ ପ୍ୟାକେଟ୍ ବିସ୍ଫୋରକ, କିଛି ବିଦ୍ୟୁତ ତାର, ତିନୋଟି ମାଗାଜିନ୍ ପାଉଚ, ବିପୁଳ ପରିମାଣର ଔଷଧ ଓ କିଛି ମାଓ ସାହିତ୍ୟ। ଏନେଇ ସମ୍ପୃକ୍ତ ଅଞ୍ଚଳରେ ଜୋରଦାର ତଲାସ ଅଭିଯାନ ଚାଲିଥିବା ସୂଚନା।
Preview.
ଚାକିରି କରିଦେବାକୁ କହି 10 ଲକ୍ଷରୁ ଅଧିକ ଠକେଇ। କଟକ ମହାନଗର ନିଗମ କହ୍ନେଇପୁର ଅଞ୍ଚଳରେ ରହୁଥିବା ଦମ୍ପତି ଜଣଙ୍କ ଜମି ଓ ଚାକିରି କରାଇଦେବାକୁ ପ୍ରତିଶ୍ରୁତି ଦେଇ ଠକି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଏନେଇ ଚାଉଳଗଞ୍ଜିଆ ଥାନାରେ ଅଭିଯୋଗ ହେବା ପରେ ଥାନା ଅଧିକାରୀ ଦିଲୀପ କୁମାର ସାହୁ ଅଭିଯୁକ୍ତ ଶାନ୍ତିଲତା ନାୟକକୁ ଗିରଫ କରିଥିଲା ବେଳେ ସ୍ୱାମୀ ଅନନ୍ତ ନାୟକ ଫେରାର। ଅଭିଯୁକ୍ତ ଶାନ୍ତିଲତା ଭୁବନେଶ୍ୱର ସଚିବାଳୟରେ ସେକ୍ସନ ଅଫିସର ଭାବେ ପଞ୍ଚାୟତିରାଜ ବିଭାଗରେ ଚାକିରି କରୁଥିଲେ ବୋଲି ସୂଚନା।
Preview.
Bhadrak ଜିଲ୍ଲାର ତିହିଡ଼ିରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଲୁଗା ଦୋକାନ, ତେଜରାତି ଦୋକାନ, ସାର ଦୋକାନ, ପନିପରିବା ଦୋକାନ ଓ ପାନ ଦୋକାନ ସମୁଦାୟ 14ଟି ଦୋକାନ ଘର ପୋଡ଼ି ପାଉଁଶ। ବିଦ୍ୟୁତ ସର୍ଟ ସର୍କିଟରୁ ଏହି କାଣ୍ଡ ଘଟିଥିବା ସୂଚନା।
Preview.
ଚଳିତ ବର୍ଷ କୋଭିଡ କଟକଣାରେ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ସରକାରଙ୍କ ନିଷ୍ପତ୍ତି। ଏହା ସହିତ ଗତ ବର୍ଷ ସ୍ୱାଧୀନତା ଦିବସରେ ଯେପରି କରୋନା ଯୋଦ୍ଧାଙ୍କୁ ଆମନ୍ତ୍ରଣ କରାଯାଇଥିଲା, ସେହିପରି ଭାବେ ଆସନ୍ତା ଗଣତନ୍ତ୍ର ଦିବସରେ ଆମନ୍ତ୍ରଣ କରାଯିବ। ଓଡ଼ିଶାର ରାଜ୍ୟପାଳ ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ବେସାମରିକ ବାହିନୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ପ୍ୟାରେଡରେ ସାମିଲ କରାଯିବ ନାହିଁ ବୋଲି ସୂଚନା।
Preview. Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 245 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 141 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 104 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,31,396କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି ଦୁଇ ଜଣଙ୍କ ମୃତ୍ୟୁ, ଯାହାଫଳରେ କରୋନା ଜନିତ ମୃତ ସଂଖ୍ୟା 1890କୁ ବୃଦ୍ଧି।
Preview.
ଲାଞ୍ଚ ନେବା ଓ ଗଣପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଏସ୍ଆଇ ନିଲମ୍ବିତ। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଏସ୍ଆଇ ଭକ୍ତହରି ପଟ୍ଟନାୟକ 2000 ଟଙ୍କା ଲାଞ୍ଚ ନେଇଥିବା ଓ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଅଭିଯୋଗ ଘଟଣାରେ ତଦନ୍ତ କରିଥିଲେ ଅତିରିକ୍ତ ଆରକ୍ଷୀ ଅଧିକାରୀ ମନୋରଞ୍ଜନ ସାମଲ। ଏନେଇ ତଦନ୍ତ ରିପୋର୍ଟ ଆଧାରରେ ଏସ୍ଆଇ ଭକ୍ତହରି ପଟ୍ଟନାୟକଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା।
Preview.
ଭଡ଼ା ଘରେ 12 ପେଟି ନକଲି ମଦ ଜବତ। ବ୍ରହ୍ମପୁର ସ୍ଥିତ ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହିର ଏକ ଭଡ଼ା ଘରେ ଚାଲିଥିଲା ନକଲି ମଦ ତିଆରି କାରଖାନା। ଖବର ପାଇ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ଜବତ କରିଥିବା ସହ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିବା ସୂଚନା। ସେହି ଭଡ଼ା ଘରେ ବିଭିନ୍ନ କମ୍ପାନୀର ନକଲି ମଦ ପ୍ରସ୍ତୁତ କରାଯାଇ ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଉଥିଲା ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
Preview.
Brahmapur ସହରର ପୋଲିସ କହି ବ୍ୟବସାୟୀଙ୍କ ଠାରୁ ଆଦାୟ କରୁଥିଲେ ଟଙ୍କା। ଏପରିକି ଖାକି ପୋଷାକ ପିନ୍ଧି କନେଷ୍ଟବଳ ପରିଚୟ ଦେଇ ରାସ୍ତା କଡ଼ରେ ବସିଥିବା ଉଠା ଦୋକାନୀଙ୍କୁ ନାଲି ଆଖି ଦେଖାଇ ଟଙ୍କା ଆଦାୟ କରୁଥିଲେ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କୁମାରୀ ଗ୍ରାମର ଅରୁଣ ନାୟକ। ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କର୍ମୀ ପୋଲିସ ଘଟଣାର ତଦନ୍ତ କରି ଶେଷରେ ଆଜି ସମ୍ପୃକ୍ତ ଠକକୁ ଗିରଫ କରିଥିବା ସୂଚନା।
Preview.
ଏହି ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।